ବସ୍ତା ଅଞ୍ଚଳରେ ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ, ସବୁଠି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରତ୍ୟେକ ଶୈବପୀଠ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଚଳଚଞ୍ଚଳ ଦେଖିବାକୁ ମିଳିଛି। ରାଜଘାଟ ସୁବର୍ଣ୍ଣରେଖା ନଦୀରୁ ପାଣି ଧରି କାଉଡ଼ିଆ ପ୍ରତ୍ୟେକ ଶୈବପୀଠ ପରିକ୍ରମା କରି ପାଣି ଢାଳୁଛନ୍ତି। ସାନଖୁଡ଼ି ବାବା ମୁକ୍ତେଶ୍ୱର, ବଡ଼ଖୁଡ଼ି ସିଦ୍ଧେଶ୍ୱର, ବାହାରଦା ରୁଦ୍ରେଶ୍ୱର, ମଥାନୀ ନର୍ମଦେଶ୍ୱର, ସେହିଭଳି ନିମାରେ ନିମେଶ୍ୱର, ଗୋଠଗଡ଼ିଆରେ ବାବା ଗୋଠେଶ୍ୱର, କୁଡ଼ିଆରେ ବାବା ଖଗେଶ୍ୱର ଶୈବପୀଠ ଭକ୍ତମାନଙ୍କର ଭିଡ଼ ସାଙ୍ଗକୁ କାଉଡ଼ିଆମାନଙ୍କର ଜଳାଭିଷେକ, ବେଦମନ୍ତ୍ର ଧ୍ୱନିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସାନଖୁଡ଼ି ମୁକ୍ତେଶ୍ୱର ଶୈବପୀଠରେ ନାମ ସଂକୀର୍ତ୍ତନ ସାଙ୍ଗକୁ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶନିବାର 2000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ ଭକ୍ତ ପ୍ରସାଦ ସେବନ କରିଥିଲେ। ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ଯୁବନେତା ଅଞ୍ଜନ ଦଣ୍ଡପାଟ, ନଟବର ସିଂହ ଯୋଗ ଦେଇଥିବା ବେଳେ ମଥାନୀ ସରପଞ୍ଚ ମମତା ସିଟ୍, ରାଧାଶ୍ୟାମ ମହାଳିକ, ଗୋକୁଳ ଜେନା ଉପସ୍ଥିତ ଥିଲେ। ମନ୍ଦିର କମିଟିର ସଭାପତି ଶୁଭେନ୍ଦୁ ଦାସ, ସମ୍ପାଦକ ଦେବେନ୍ଦ୍ର ମହାପାତ୍ର, ଶମ୍ଭୁନାଥ ଦାସ, ସଞ୍ଜୟ ଦାସ ଅଧିକାରୀ, ଲକ୍ଷ୍ମଣ ପାତ୍ର, ଜୀବନ ପାତ୍ର, ଅନନ୍ତ ପାତ୍ର, ଗଗନ ବିହାରୀ ଦାସ, ସୁଶାନ୍ତ ପାତ୍ର, ପଦ୍ମଲୋଚନ ଆଇଚ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ସେହିପରି ମଥାନୀ ନର୍ମଦେଶ୍ୱର ଶୈବପୀଠରେ ମଥାନୀ ବଣିକ ସଂଘ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ରାତ୍ରିରେ ଡ୍ୟାନ୍ସ ଧମାକା ପରେ ପାଲା ପରିବେଷଣ ହୋଇଥିଲା। ଶାନ୍ତି କମିଟିର ସଭାପତି ପ୍ରଶାନ୍ତ ମଲ୍ଲିକ, ଯୁବ ସମାଜସେବୀ ସୁମନ୍ତ କୁମାର ଜେନା, ତପନ ପାତ୍ର, ରାଜକିଶୋର ଗିରି, ପ୍ରଶାନ୍ତ ମହାପାତ୍ର, ବରେନ୍ଦ୍ର ବାବୁଲି ସାହୁ, ରାଜେନ୍ଦ୍ର ବେହେରା, ଭବାନୀ ଶଙ୍କର ନାୟକ, ବିଶ୍ୱଜିତ ରାଉତ, ବିଜୟ ମହାନ୍ତି, ରାଧାଶ୍ୟାମ ମହାଳିକ, ବଳରାମ ପରିଡ଼ା, କୁନା ନାୟକ ସମେତ ସମସ୍ତ ଦୋକାନୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରଖିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।